ଚାଳକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ରାଜ୍ୟ ପରିବହନ ବିଭାଗ। ରାଜ୍ୟରେ ଗତ କିଛି ଦିନ ହେଲା ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କ୍ଷମତା ହ୍ରାସ ପାଉଛି। ଏଥିପାଇଁ ସଡ଼କ ଦୁର୍ଘଟଣା ହେବାର ଆଶଙ୍କା ଦେଖାଦେଉଛି। ଏହାକୁ ଦୃଷ୍ଟିରେ ରଖି ଗାଡ଼ି ଚାଳକମାନଙ୍କ ପାଇଁ ରାଜ୍ୟ ସଡ଼କ ପରିବହନ ବିଭାଗ କେତେଗୁଡ଼ିକ ପରାମର୍ଶ ଦେଇଛନ୍ତି। ଦୁର୍ଘଟଣା ଏଡ଼ାଇବା ପାଇଁ ଗାଡ଼ି ଚାଳକମାନଙ୍କୁ ଏହି ସବୁ ପରାମର୍ଶ ମାନିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପରିବହନ ବିଭାଗ ଦେଇଥିବା ପରାମର୍ଶଗୁଡ଼ିକ ହେଲା, ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ବିଳମ୍ବ ହେଉ ପଛେ ଗାଡ଼ି ଧୀରେ ଚଲାନ୍ତୁ। 2ରେ ରାସ୍ତାରେ ଗାଡ଼ି ଚଳାଇବା ବେଳେ ଅନ୍ୟ ଗାଡ଼ିଠାରୁ ପର୍ଯ୍ୟାପ୍ତ ଦୂରତା ବଜାୟ ରଖନ୍ତୁ। ଫଳରେ ଆବଶ୍ୟକ ସମୟରେ ଗାଡ଼ି ବ୍ରେକ୍ ମାରି ଦୁର୍ଘଟଣାକୁ ଏଡ଼ାଇ ଦେଇହେବ। 3ରେ କୁହୁଡ଼ିରେ ଗାଡ଼ି ଚଳାଇବା ସମୟରେ ସବୁବେଳେ ହେଡଲାଇଟ୍ ଅନ୍ କରିବା ସହ ଦୃଶ୍ୟମାନ ବୃଦ୍ଧି କରିବା ପାଇଁ ଫଗ୍ ଲ୍ୟାମ୍ପ ବ୍ୟବହାର କରନ୍ତୁ। 4ରେ କୁହୁଡ଼ିରେ ଗାଡ଼ି ଚଳାଇବା ସମୟରେ ସତର୍କ ଚିହ୍ନ ତଥା ଅନ୍ୟ ଟ୍ରାଫିକ୍ ସଙ୍କେତ ଉପରେ ନଜର ରଖନ୍ତୁ। ରାସ୍ତାର ମୋଡ଼ଗୁଡ଼ିକରେ ସାବଧାନତା ଅବଲମ୍ବନ କରନ୍ତୁ। 5ରେ କୁହୁଡ଼ି ସମୟରେ ଗାଡ଼ି ଚଳାଇବା ବେଳେ ସତର୍କତାର ସହ ଗାଡ଼ି ଚଳାନ୍ତୁ। ଏହି ସମୟରେ ମୋବାଇଲ ଫୋନ୍, ଇୟରଫୋନ୍ ବ୍ୟବହାର ବା ଉଚ୍ଚ ସ୍ୱରରେ ଗୀତ ଶୁଣିବା ବନ୍ଦ କରନ୍ତୁ। ରାଜ୍ୟରେ ପରିବହନ ପ୍ରାଧିକରଣ ସୋସିଆଲ ମିଡିଆରେ ରାଜ୍ୟରେ ଦୈନନ୍ଦିନ କୁହୁଡ଼ି ରିପୋର୍ଟ ପୋଷ୍ଟ କରାଯାଉଛି। ଏହି ରିପୋର୍ଟକୁ ଦେଖି ସେହି ଅନୁଯାୟୀ ନିଜର ଯାତ୍ରା ଯୋଜନା ନିର୍ଦ୍ଧାରଣ କରିବାକୁ ପରିବହନ ବିଭାଗ ପରାମର୍ଶ ଦେଇଛି। ତେବେ ନ୍ୟୁଜ୍‌ଟି ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।